ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟାଇଟାନିକ୍ ବୁଡ଼ିବାର ପ୍ରକୃତ ରହସ୍ୟ ଉପରୁ ଉଠିଲା ପରଦା। ଜାଣନ୍ତୁ କେବେ ନ ଡୁବିବା ଜାହାଜ କେମିତି ହେଲା ଦୁର୍ଘଟଣାଗ୍ରସ୍ତ। ପରେ ଟାଇଟାନିକ୍ ଜାହାଜ ତ ମିଳିଗଲା, କିନ୍ତୁ କୁଆଡ଼େ ଗଲା ଏତେ ସଂଖ୍ୟକ ମୃତଦେହ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟାଇଟାନିକ୍ ଜାହାଜ 1912 ମସିହା ଅପ୍ରେଲ 15 ତାରିଖରେ ବୁଡ଼ି ଯାଇଥିଲା। ଏହି ଜାହାଜ ବୁଡ଼ିଯିବା ଖବରରେ ପୁରା ବିଶ୍ୱ ଆଶ୍ଚର୍ଯ୍ୟ ଥିଲା। ସେହି ସମୟରେ ଏହି ଜାହାଜ ବୁଡ଼ିବାର କାରଣ ବରଫ ଖଣ୍ଡରେ ଧକ୍କା ଯୋଗୁଁ ହୋଇଥିଲା ବୋଲି ସମସ୍ତେ ମନେ କରୁଥିଲେ। କିନ୍ତୁ ନିକଟରେ ଟାଇଟାନିକ୍ ସହିତ ଯୋଡ଼ି ହୋଇଥିବା ଏକ ରହସ୍ୟ ଖୋଲିଛି। ଗବେଷଣାରୁ ଜଣାପଡ଼ିଛି ଯେ ହିମଖଣ୍ଡରେ ଧକ୍କା ପାଇଁ ନୁହଁ, ବରଂ ନିଆଁ ଲାଗିବା ଯୋଗୁଁ ବୁଡ଼ି ଯାଇଥିଲା ଟାଇଟାନିକ୍ ଜାହାଜ। ନ୍ୟୁୟର୍କ ପାଇଁ ବାହାରିଥିବା ଟାଇଟାନିକ୍ ଜାହାଜ 15 ଅପ୍ରେଲ 1912ରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ିଗଲା। ଟାଇଟାନିକ୍ ବୁଡ଼ିବାର କାରଣ ବିଶାଳ ହିମଖଣ୍ଡ ବୋଲି କୁହାଯାଏ। କିନ୍ତୁ ଏ ଜାହାଜର ବୁଡ଼ିବା ନେଇ ଅନେକ ଗବେଷଣା ହୋଇଛି। ଏମିତିରେ ଗବେଷଣା କରୁଥିବା ଟିମ୍ ଅନୁସାରେ ଜାହାଜର ମୁଖ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦ୍ୱାରା ଉତ୍ତୋଳନ କରାଯାଇଥିବା ଫଟୋର ଅଧ୍ୟୟନ କରିଛନ୍ତି, ଯେଉଁଠି ଟାଇଟାନିକ୍ ଜାହାଜ ବୁଡ଼ିବାର ପ୍ରକୃତ ରହସ୍ୟ ଜଣାପଡ଼ିଛି। ଟାଇଟାନିକ୍ ହିମଖଣ୍ଡରେ ଧକ୍କା ପାଇଁ ନୁହଁ, ବଏଲର କକ୍ଷରେ ନିଆଁ ଲାଗିବା ଯୋଗୁଁ ଡୁବିଥିଲା। ବିଶେଷଜ୍ଞମାନଙ୍କ ଅନୁସାରେ ଜାହାଜ ବରଫଖଣ୍ଡରେ ଧକ୍କା ହୋଇଥିଲା ସତ, ଜାହାଜ ବୁଡ଼ିବାର କାରଣ କିନ୍ତୁ ଅଲଗା ଥିଲା। ବଏଲର କକ୍ଷରେ 3 ମାସ ପର୍ଯ୍ୟନ୍ତ ଲାଗି ରହିଥିଲା ନିଆଁ ଏବଂ କେହି ବି ଏହା ଉପରେ ଧ୍ୟାନ ଦେଇନଥିଲେ। ଏହି ନିଆଁ ଯୋଗୁଁ ଜାହାଜ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଯାତ୍ରା ସମୟରେ ବିଶାଳକାୟ ବରଫଖଣ୍ଡ ସହିତ ଏହା ଧକ୍କା ହୋଇଥିଲା। ନିଆଁ ଲାଗିବା ଯୋଗୁଁ ଜାହାଜ ଏତେ କ୍ଷତିଗ୍ରସ୍ତ ଏବଂ ଦୁର୍ବଳ ହୋଇଥିଲା ଯେ କେବେ ନ ଡୁବିବା ଜାହାଜ ବି ଶେଷରେ ବୁଡ଼ିଗଲା। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଉକ୍ତ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ 30 ଫୁଟର ପୋଡ଼ା ଚିହ୍ନ ନଜରକୁ ଆସୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଚିହ୍ନ ଜାହାଜର ସେହି ଜାଗାର ଠିକ୍ ପଛ ଭାଗରେ ରହିଛି, ଯେଉଁଠି ବରଫ ଖଣ୍ଡ ଧକ୍କା ହୋଇଥିଲା। ନିଆଁ ଲାଗିଥିବା ହେତୁ ଉକ୍ତ ସ୍ଥାନ ଦୁର୍ବଳ ହୋଇଯାଇଥିଲା। ବିଶେଷଜ୍ଞ ଟିମ୍ ଅନୁସାରେ ଏହି ନିଆଁ ବଏଲର କୋଠରୀ ପଛ ଭାଗରେ ତିଆରି ହୋଇଥିବା 3 ମହଲା ବିଶିଷ୍ଟ ଇନ୍ଧନ ଷ୍ଟୋରରେ ଲାଗିଥିଲା। ଏହି କାରଣରୁ ଜାହାଜର ତାପମାନ 1800 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଇଥିଲା। ଅନେକ ଲୋକ ଏହି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ କାବୁ କରିପାରିନଥିଲେ। ଏହି ଦୁର୍ଘଟଣାରେ ପ୍ରାୟ 1500 ଲୋକ ପ୍ରାଣ ହରାଇଥିଲେ। ସେହି ସମୟରେ ବୁଡ଼ିବାର କାରଣ ଏକ ପ୍ରାକୃତିକ ଦୁର୍ଘଟଣା ବୋଲି କୁହାଗଲା। ତେବେ ଟାଇଟାନିକ୍ ଜାହାଜ ସିନା ମିଳିଗଲା, ହେଲେ ସେହି ଯାତ୍ରୀମାନଙ୍କର ମୃତଦେହ ଗଲା କୁଆଡ଼େ? ଦୁର୍ଘଟଣାଗ୍ରସ୍ତ ଟାଇଟାନିକ୍ ଜାହାଜରୁ କୁଆଡ଼େ ଚାଲିଗଲା 1160 ଯାତ୍ରୀଙ୍କର ମୃତଦେହ? ଟାଇଟାନିକ୍ ପାଖରେ ବୁଡ଼ିଗଲା ଟାଇଟନ୍। ଅତଳ ସମୁଦ୍ର ଗର୍ଭରେ 111 ବର୍ଷ ତଳେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ରହିଥିବା ବହୁ ଚର୍ଚ୍ଚିତ ଟାଇଟାନିକ୍ ଜାହାଜ ଏବେ କିଛି ଦୁଃସାହସିକ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ସ୍ଥଳ ପାଲଟିଛି। ସେହି ପର୍ଯ୍ୟଟନ ଆଜି ଜୀବନ ମଧ୍ୟ ନେଉଛି କିଛି ଲୋକଙ୍କର। ତେବେ ଏହି ଅବସରରେ ଗୋଟିଏ କଥା ମନକୁ ଆସୁଛି କି ଶତାବ୍ଦୀରୁ ଅଧିକ ସମୟ ପରେ ବି ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ସମୁଦ୍ର ତଳେ ରହିଛି। ତେବେ ଦୁର୍ଘଟଣା ବେଳେ ଏଥିରେ ଥିବା ଶହ ଶହ ଯାତ୍ରୀଙ୍କର ଦେହାବଶେଷ କୁଆଡ଼େ ଗଲା? ଆଣ୍ଟାର୍କଟିକ୍ ମହାସାଗରରେ ଟାଇଟାନିକ୍ ଦୁର୍ଘଟଣା ସ୍ଥଳରେ ଏବେ ବି ମଦ ବୋତଲ, ଜୋତା, ସୁଟକେସ୍ ଆଦି ପଡ଼ି ରହିଛି। ତେବେ ମଣିଷ ମୃତଦେହ କିମ୍ବା କଙ୍କାଳର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। କୁହାଯାଏ କି ପ୍ରାୟ 1160 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଅନେକ ଥର ସେଠାରେ ଉଦ୍ଧାର କାର୍ଯ୍ୟ ତଥା ଗବେଷଣା ଆଦି ହୋଇଥିଲେ ମଧ୍ୟ ଏଯାଏ ଗୋଟିଏ ହେଲେ ମଣିଷର ଶବ ମିଳିନାହିଁ। ଅବଶ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ହେଲେ ମୃତ ଯାତ୍ରୀଙ୍କର ଅବଶେଷ ନ ମିଳିବାର ନିର୍ଦ୍ଦିଷ୍ଟ କାରଣ ଏବେ ବି ରହିଛି ରହସ୍ୟ ଭିତରେ। ଆଉ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣାର ପ୍ରାୟ 70 ବର୍ଷ ପରେ ଟାଇଟାନକୁ ଠାବ କରାଯାଇଥିଲା। ସେତେବେଳେ ହୁଏତ ସମୁଦ୍ରର ଲୁଣା ପାଣିରେ ଶବ ସବୁ ନଷ୍ଟ ହୋଇଯାଇଥିବ ବୋଲି ଗବେଷକମାନେ ଅନୁମାନ କରନ୍ତି। ଏମିତିକି ଭଙ୍ଗା ଜାହାଜର କେବିନ୍ ଏବଂ ଇଞ୍ଜିନ୍ ରୁମ୍ ଭିତରେ ମଧ୍ୟ କୌଣସି ଶବ ନଥିବ ବୋଲି କୁହାଗଲା।
ଯଦିଓ ଇଞ୍ଜିନ୍ ରୁମ୍ରେ ପାଣି କମ୍ ପଶିଛି, ତଥାପି ସେଠାରେ ମୃତଦେହ ଥିବା କଥାକୁ ଅସ୍ୱୀକାର କରାଗଲା। କେବଳ ଲୁଣା ପାଣି ଯୋଗୁଁ ନୁହେଁ, ସାମୁଦ୍ରିକ ଜୀବମାନେ ହୁଏତ ମୃତଦେହଗୁଡ଼ିକୁ ଖାଇଦେଇଥିବେ କିମ୍ବା ବ୍ୟାକ୍ଟେରିଆ ଯୋଗୁଁ ଏହା ନଷ୍ଟ ହୋଇଯାଇଥିବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ତେବେ ଏତେ ସମୟ ଭିତରେ ମଣିଷର ସବୁଠୁ ଟାଣ ହାଡ଼, ଖପୁରୀ ଓ ଦାନ୍ତ ମଧ୍ୟ ମିଳେଇ ଯାଇଥିବ ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଐତିହାସିକ ଟାଇଟାନିକ ଜାହାଜରେ ଯାତ୍ରା କରିଥିବା ଜଣେ ଯାତ୍ରୀଙ୍କର ଘଣ୍ଟା ରେକର୍ଡ ଟଙ୍କାରେ ନିଲାମ ହୋଇଛି। ବିବିସି ନ୍ୟୁଜ୍ରେ ପ୍ରକାଶିତ ଖବର ଅନୁଯାୟୀ ବ୍ୟବସାୟୀ ଜନ୍ ଜ୍ୟାକବ ଏଷ୍ଟରଙ୍କର ଘଣ୍ଟା 12 କୋଟିରେ ନିଲାମ ହୋଇଛି। ଏହା ବିଶ୍ୱ ରେକର୍ଡ ବୋଲି ନିଲାମୀ ସହିତ ଜଡ଼ିତ ଆଣ୍ଡ୍ରୁ ଏଲ୍ଡ୍ରିଜ୍ କହିଛନ୍ତି। ଆମେରିକାର ଜଣେ private collector Henry Eldridge and Sons ଏହାକୁ କିଣିଛନ୍ତି। ଏହା ପୂର୍ବରୁ ଟାଇଟାନିକ ଜାହାଜ ବୁଡ଼ିବା ବେଳେ ଯାତ୍ରୀଙ୍କୁ ଶାନ୍ତ କରିବା ପାଇଁ ଯେଉଁ ଭାୟୋଲିନ୍ ବଜାଯାଇଥିଲା, ତାହା 2013ରେ 9 କୋଟିରେ ନିଲାମ ହୋଇଥିଲା। 112 ବର୍ଷ ତଳେ ଏହି ବିଶାଳକାୟ ଐତିହାସିକ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ଏଥିରେ ପ୍ରାୟତଃ 2200 ଲୋକଙ୍କର କାହାଣୀ ଜଡ଼ିତ ଥିଲା। ଏତେ ଦିନ ପରେ ବି ଏଥିପ୍ରତି ଲୋକଙ୍କର ଉତ୍କଣ୍ଠା ରହିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ନିଲାମ ଆୟୋଜନ କରିଥିବା କମ୍ପାନୀ କହିଛନ୍ତି। ଟାଇଟାନିକ୍ ବୁଡ଼ିବାର ସପ୍ତାହ ପରେ ଜନ୍ଙ୍କର ଶବ ମିଳିଥିଲା। ସେ ଜାହାଜରେ ଯାତ୍ରା କରୁଥିବା ସବୁଠାରୁ ଧନୀ ବ୍ୟକ୍ତି ଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।